ଓଡ଼ିଶା ପାଇଁ ଗୌରବ ଆଣିଲେ ଘଟଗାଁର କୁନି ପ୍ରତିଭା ସାଇନା ପାଢ଼ୀ। ଜାତୀୟ ସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇଛନ୍ତି ସାଇନା। କିଛି ସପ୍ତାହ ପୂର୍ବରୁ ସର୍ବଭାରତୀୟ ସ୍ତରରେ ବେଲଭେଦର ରାଇଜିଂ ଷ୍ଟାର ନାମକ ଏକ ସଙ୍ଗୀତ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବେଲଭେଦର ଇଣ୍ଟରନ୍ୟାସନାଲ ସ୍କୁଲ ଓ ଶଙ୍କର ମହାଦେବନ ଏକାଡେମୀର ସହଭାଗିତାରେ ଏହି ପ୍ରତିଯୋଗିତା ହୋଇଥିଲା। ଏଥିରେ 4ରୁ 8 ବର୍ଷ କ୍ୟାଟେଗୋରୀରେ ଘଟଗାଁର କୁନି ପ୍ରତିଭା ସାଇନା ପାଢ଼ୀ ମଧ୍ୟ ଭାଗ ନେଇଥିଲେ। ଏହି ସଙ୍ଗୀତ ପ୍ରତିଯୋଗିତାରେ ଦେଶର କୋଣ ଅନୁକୋଣରୁ ହଜାର ହଜାର ପ୍ରତିଯୋଗୀ ଭାଗ ନେଇଥିଲେ। ସମସ୍ତଙ୍କୁ ପଛରେ ପକାଇ ସାଇନା ସେମିଫାଇନାଲରେ ପ୍ରବେଶ କରିଥିଲେ। ଗ୍ରାଣ୍ଡ ଫାଇନାଲରେ ପ୍ରଥମ ରନର୍ସ ଅପ୍ ହୋଇ ଓଡ଼ିଶାର ଗୌରବ ବଢ଼ାଇଛନ୍ତି।
का रस बरसाने वाले। ମୋ ସଫଳତା ପଛରେ ମୋ ବାପା ମା, ଗୁରୁ ସୁଶାନ୍ତ ସାର୍ଙ୍କର ହାତ ଅଛି। ପ୍ଲେ ବ୍ୟାକ୍ ସିଙ୍ଗର ହେବାକୁ ଇଚ୍ଛା ଅଛି।
ଆଉ କ'ଣ କ'ଣ ସବୁ କରିବା ପାଇଁ ଭଲ ଲାଗେ?
ଡ୍ରଇଂ କରିବାକୁ ଭଲ ଲାଗେ।
ଆମେ ଏକ୍ସପେକ୍ଟ କରିନଥିଲୁ ସେ ଏତେ ସାହସ କରିବ। ଗାଏ ତ ସିଏ ଭଲ, କିନ୍ତୁ ଏମିତି ଗୋଟେ ଏ ଯେଉଁ ଭାର୍ଚୁଆଲ୍ ମୋଡ଼୍, କେହି ନଥିବେ, ସିଏ କେମିତି ତା ପ୍ରିପାରେସନ୍କୁ ପ୍ରେଜେଣ୍ଟ କରିବ, ସେ ନେଇ ଆମେ ଟିକେ ଦ୍ୱନ୍ଦ୍ୱରେ ଥିଲୁ। ତ ଯାହା ହଉ, ସେ କରି ଗାଇପାରିଲା, ଖୁସି ଲାଗୁଛି।